ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାଣ୍ଡିଆ ଜୁସ୍ ରେସିପି। ଏହା ବନାଇବା ବହୁତ ସହଜ। ଆପଣମାନେ ଏହାକୁ ଘରେ ନିହାତି ବନେଇକି ପିଅନ୍ତୁ। ଚାଲନ୍ତୁ ଆମେ ଏ ରେସିପିଟା ତିଆରି କରିବା। ମାଣ୍ଡିଆର ଜୁସ୍ ବନାଇବା ପାଇଁ ମୁଁ ଏଠି 2 ସ୍ପୁନ୍ ମାଣ୍ଡିଆ ପାଉଡ଼ର ନେଇଛି ଏଇ ସ୍ପୁନ୍ରେ, ଆଉ ହାଫ୍ କପ୍ କ୍ଷୀର ନେଇଛି। କ୍ଷୀରକୁ ମୁଁ ପ୍ରଥମେ ଗରମ କରିଦେଇଛି। ଏବେ କ୍ଷୀରଟା ଆମର ରୁମ୍ ଟେମ୍ପରେଚରରେ ଅଛି। କ୍ଷୀରକୁ ମୁଁ ଗରମ କରିକି ଥଣ୍ଡା କରି ନେଇଛି। ଆଉ ଏଇଟା 2 ସ୍ପୁନ୍ ଚିନି, 5-7ଟା କାଜୁ ଆଉ 5-7ଟା ଚିନାବାଦାମ ଆଉ 2ଟା ଇଲେଇଚିକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଏହାର ଗୋଟେ ଫାଇନ୍ ପାଉଡ଼ର ବନେଇ ନେଇଛି ବା ଗୁଣ୍ଡ କରି ନେଇଛି। ଏବେ ଆମେ ଏଇ ମାଣ୍ଡିଆ ପାଉଡ଼ରରେ 4 ସ୍ପୁନ୍ ପାଣି ଦେବା ଆଉ ଏହାକୁ ଚାମଚ ଦ୍ୱାରା ଆମେ ଭଲ ଭାବରେ ମିକ୍ସ କରିଦେବା। ଏ ମାଣ୍ଡିଆ ପାଉଡ଼ର ମୁଁ ଘରେ ତିଆରି କରିଛି। ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ମାଣ୍ଡିଆ ପାଉଡ଼ର ବି ବ୍ୟବହାର କରିପାରିବେ। ଏପଟେ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ ସସ୍ପେନ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଟିକେ ଆମର ଉଷୁମ ହେଇଗଲାଣି ବା ଟିକେ ପାଣି ଗରମ ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ମାଣ୍ଡିଆ ପାଉଡ଼ରରେ ପାଣି ଦେଇକି ଗୋଟେ ଘୋଳ ତିଆରି କରିଥିଲେ ଦେଇଦେବା ଆଉ ଏହାକୁ ଆମେ ଚାମଚ ଦ୍ୱାରା ଘାଣ୍ଟୁଥିବା, ନହେଲେ ମାଣ୍ଡିଆଟା ଆମର ଠେଲା ଠେଲା ହେଇଯିବ। ଗ୍ୟାସକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିଦେବା ଆଉ ଏହାକୁ ଆମେ ଘାଣ୍ଟୁଥିବା। ଏବେ ଆମେ ଏଥିରେ ଗୋଟେ ପିଞ୍ଚ ଖାଇବା ଲୁଣ ଦେବା ଆଉ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏଇଟା ଆମର ତିଆରି ହେବାକୁ 2-3 ମିନିଟ୍ ଲାଗୁଛି। ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମାଣ୍ଡିଆଟା ଆମର ଥଣ୍ଡା ହେଇଗଲାଣି। ଏବେ ଏଥିରେ ଆମେ ବଏଲ୍ କରିକି ରଖିଥିବା କ୍ଷୀରକୁ ଦେଇଦେବା ଆଉ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚିନି, କାଜୁ ଆଉ ଚିନାବାଦାମ ଆଉ ଇଲାଇଚି ପାଉଡ଼ରକୁ ଦେଇଦେବା ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏ ମାଣ୍ଡିଆରେ ନ୍ୟୁଟ୍ରିସନର ପରିମାଣ ଭରପୁର ଥାଏ ଆଉ ମାଣ୍ଡିଆଟା ବି ଏମିତିରେ ବି ପେଟ ଥଣ୍ଡା ରଖେ। ମାଣ୍ଡିଆ ତ ଦେହ ପାଇଁ ବହୁତ ଭଲ। ଏହାକୁ ଆପଣମାନେ ଘରେ ନିହାତି ବନେଇକି ପିଅନ୍ତୁ। ଏବେ ଆମେ ଏହାକୁ ଗୋଟେ ଗ୍ଲାସରେ ସର୍ଭ କରିଦେବା। ଗ୍ଲାସରେ ଆମେ ନଡ଼ିଆ କୁରାକୁ ଗାର୍ନିସିଂ କରିନେବା ଆଉ କିଛି କାଜୁକୁ ବି ମଧ୍ୟ ଗାର୍ନିସିଂ କରିନେବା ଆଉ କିଛି ଡାଲିମ୍ବ ମଞ୍ଜିକୁ ଗାର୍ନିସିଂ କରିନେବା। ଯଦି ଆପଣମାନଙ୍କୁ ଆମର ଏଇ ମାଣ୍ଡିଆ ଜୁସ୍ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।